ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ ଥିବ। ଆଉ ଆମ ଚ୍ୟାନେଲ୍ ଟ୍ୱିନ୍ ସମ୍ବଲପୁରୀ ବ୍ଲଗ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଦେଖିବେ ଭିଡ଼ିଓକେ ପୁରା ସର୍ବାର୍ ତକ୍, କିଏ ଅଧା ଦୂର ନା ଦେଖିବେ। ଆର୍ ମୋ ଚ୍ୟାନେଲ୍ରେ ଯଦି କିଏ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଯଦି ମୋର ଭିଡ଼ିଓ ଭଲ ଲାଗ୍ସି ଆପଣମାନଙ୍କୁ ବେଲେ ଲାଇକ୍ କରବ, କମେଣ୍ଟ କରବ। କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ। ଆଉ କମେଣ୍ଟ ଗୋଟେ କଲେ ମୋତେ ଭିଡ଼ିଓ ବନାବାର୍କେ ବହୁତ ଭଲ ଲାଗ୍ସି। ତ କମେଣ୍ଟ ପଢ଼ିଲେ ବହୁତ ଉସତ ବି ଲାଗ୍ସି ଆଉ ଭିଡ଼ିଓ ବନାବାର୍ ବହୁତ ଇଣ୍ଟରେଷ୍ଟ ବଢ଼ି ଆସି। ତ ଆପଣମାନେ କମେଣ୍ଟ ଗୋଟେ ଗୋଟେ ଯେନ୍ଥି ହଉ କରିବେ। ତ ଦେଖୁନ୍ ନା, ସକାଳୁ ସକାଳୁ ମୁଇଁ କିନି ଉଠିକରି ଇଟା ସକାଳୁ ତ ଉଠି ନାଇଁ ପାରେନ୍ତି, ଆଉ ଚାଲୁଥିଲି 5-6 ଦିନ, ଏଇଟା ଟିକେ ବନ୍ଦ କରି ନେଇଛେ ବି, ବହୁତ ଭଲ ନାଇଁ ଲାଗଲା। ବେଲେ ମୁଇଁ ଇଟା ଫେର୍ ପିଠଉ ଥିଲା, ତ ଶୋଭିତ ଲାଗି ଏଇଟା ଗୋଟେ ପିଠା ବସେଇ ନେଇଛେ। ଆଉ ଗୋଟେ ହେବା ଯୋଉଟେ ତାର ବାପାକେ ଆଉ ଶୋଭିତକେ ଦେମି। ତାପରେ ଯାଉଁ ଟିକେ ଘର ଘୁରା ବନ୍ଧେଇ ନେମା। ଆଉ କାଲି ପରଦିନ ମୁଇଁ ଆପଣମାନଙ୍କୁ ଭିଡ଼ିଓ ମୁଇଁ ନା ଛାଡ଼ି କାଁ କରିକି ବହୁତ ବଡ଼ ଘଟଣା, ବଡ଼ ଘଟଣା ବେଲେ ବହୁତ ବଡ଼ ବିପଦ। ଆଉ ଆମର୍ ଘରର୍ ମୋର୍ କାକି ଶାଶ୍ ଜଣେ, ସେ ଏନ୍ତା ବୁଢ଼ା ବୁଢ଼ୀ ବି ନୁହେଁ ହନ୍, ବହୁତ ତାକର୍ ଏଜ୍ ଅଛେ। ଆଉ ତାକର୍ ଏନ୍ତା ହାର୍ଟର ଆଉ ବ୍ରେନ୍ର କାଣା ବାହାରି ପଡ଼ିଛେ ବେମାର୍ ବନେ, ତାକର୍ ସେନ୍ତା ସିରିୟସ୍ ବାଗିର୍ ହେଇଯାଇଛନ୍ ବୋଇଲେ କିନି ସେଥିର୍ଲାଗି ମନ୍ ଆଉ ବିଲକୁଲ୍ ଭଲ୍ ନାଇଁ ଲାଗ୍ଲା ଭିଡ଼ିଓ ଛାଡ଼ବାର୍କେ। ତ ହେଥିର୍ଲାଗି ମୁଇଁ ଭିଡ଼ିଓ ବି କେନ୍ସିଟା ନା ବନେଇଥି। ଆଉ 2 ଦିନର୍ ଭିଡ଼ିଓକେ ଇଟା ମିଶେଇ କରି ଫେର୍ ଦେଇ ନେଇଛେ ଆପଣମାନଙ୍କୁ, ଦେଖିବେ ଆପଣମାନେ। ଆଉ ଆମେ ଗୁଟେ ଘରର୍ଟା ଆଉ ଗୁଟେ ଘରର୍ଟା ଆଉ ଜଣେ ହେନ୍ତେ ସିରିୟସ୍ ହେଇଥିବେ, ପଡ଼ିଥିବେ ବୋଲେ ଭିଡ଼ିଓ ବନାବାର୍କେ ହେଲେ ଭଲ୍ ଲାଗ୍ବା କେଁ? ତ ହେଥିର୍ଲାଗି ବୋଲିକରି ମୁଇଁ ନାଇଁ ଦେଇନ। ଆଉ ଇହାଦେ ଏନ୍ତା ହେବା ବି, ଆଉ ସେ ଝିଅ ଇହାଦେ ବିକାଶ ହସ୍ପିଟାଲ୍ନ ଆଡ଼ମିଟ୍ ହେଇଛନ୍। ବିକାଶ ହସ୍ପିଟାଲ୍ନ ଆଜ୍ 3 ଦିନ ହେଲାନ ରଖ୍ଲେନ। ତ ଜଣେ ହେତେ ସିରିୟସ୍ ନୁ ଥିବେ ଆରୁ ଏ ଲୋକ କେନ୍ସି ଜିନିଷ୍ ରାନ୍ଧବାର୍କେ ଖାଇବାର୍କେ ବି ଭଲ୍ ନାଇଁ ଲାଗ୍ବାର୍। ତ ହେଥିର୍ଲାଗି ଇଟା ଥିଲା କଥା। ତ ହେଥିର୍ଲାଗି ମୁଇଁ ଭିଡ଼ିଓ ଏଇଟା ଆଉ ଇହାଦେ ସେ ହସ୍ପିଟାଲ୍ନୁ ଭଲ୍ ହେଇକରି ନାଇଁ ଆଏବାର୍ ତକ୍ ବି ଏନ୍ତା ଚାଲ୍ବା ଭିଡ଼ିଓଟା, କେନ୍ ଦିନ ଦେଇପାର୍ମି, କେନ୍ ଦିନ ନାଇଁ ଦେଇପାରେ। ତ ହେନ୍ତା ହେଇଛେ ଆମର୍ ସାଙ୍ଗେ। ବେଲେ ମୁଇଁ ହେଥିର୍ଲାଗି କାଏଲ୍ ନା ଦେଇ, ପରଦିନ ନା ଦେଇ। ତ ଆପଣମାନେ କାଣା ଭାବୁଥିବେ ଯେ କିଏ ଜାନିଛେ। ଆରୁ ହେଥିର୍ଲାଗି ମୁଇଁ କହିନେସି ଆପଣମାନଙ୍କୁ ବୋଲି ଜାଣିଥିବେ ବୋଲିକରି। ତ ହେନ୍ତା ଏ। ଆରୁ ତାର୍ପରେ ଏଇଟା ଦେଖୁନ୍, ପେନ୍ ଆଏଲାନ, ପେନ୍ ପୁନି ମୁଇଁ ଛିନି ଯାଉଛେ। ଆଉ ତାର୍ପରେ ଜଣେ ଏଜ୍ ହେଇଥିଲେ ଆଉ ହେନ୍ତା ହେଲା ବୋଲେ କିଛି ନାଇଁ, ଆଉ ତାକର୍ ବହୁତ ଏଜ୍ ଅଛେ ନୁହେଁ, ଏତେ ବୁଢ଼ା ବୁଢ଼ୀ ହନ୍ ଆଉ ହେନ୍ତା ହେଇଯାଇଛନ୍। ତ ବେମାର୍ ସେମାର୍ ଇହାଦେ କାଁ କର୍ମା, ବେମାର୍ ସେମାର୍ ଏନ୍ତା ହଉଛେ ଯେ କିନି ବୁଢ଼ା ଜୁଆନ୍ କିଛି ନାଇଁ ଲାଗ୍ବାର୍, ସମସ୍ତଙ୍କୁ ହଉଛେ। ତ କାହାକେ କେତେବେଲେ କାଣା ହେବା ଯେ ଆମେ କିଛି କହି ନାଇଁ ପାରୁ। ତ ହେଥିର୍ ଲାଗି ବୋଲିକରି ସମସ୍ତେ ସାବଧାନ ହେଇକରି, ସତର୍କ ହେଇକରି ଚାଲ୍ବାର୍ କଥା। ବାକି ସମସ୍ତେ ତ ହେନ୍ତି କରି କି ଆଉ ମତେ ବେମାର୍ ହଉ ବଲବା କେଁ? ବାକି ଦିହି ପା ତ ସମସ୍ତଙ୍କର ହଠାତ୍ ବିଗିଡ଼ି ଯାଉଛେ। ତ ଦେଖୁନ୍ ତ, ସବୁ ଶୋଇଥିଲା ଆଉ ମୁଇଁ ଏନ୍ତା ଭିଡ଼ିଓ କରୁଥିଲି ସକାଲୁ ଟିକେ, ତାହାକେ ଶୋଇଥିଲା, ଢାପି ଢୁପା ହେଇକରି ନା ଉଠିଥିନ, କୁହୁଡ଼ି ବହୁତଟେ କରିଛେ। ତ ତାହେଲେ ଏଇଟା ବସେଇ ନେଇଛେ ପିଠା ଗୁଟେ। ଆଉ ନାସ୍ତା ବି ହେନ୍ତେ କରି କିଛି ବନେଇ ନାଇଁ ହେବାର୍, ବନାବାର୍କେ ବି ମନ୍ ନାଇଁ ଲାଗ୍ବାର୍। ତାପରେ ଆଉ ଗୁଟେ ହେବା, ଦୁଇ ବାପ ଗୁଟେ ଗୁଟେ ଖାଇବେ, ମୁଇଁ ହେନ୍ତା କରି କାଣା ଖାଇ ଖୁଆ ନେମିନ। ତାପରେ ଦେଖୁନ୍, ଏଇଟା ଗୁଞ୍ଚା ମୂଷା ଇନ ସବୁଦିନ ଇନୁ ଆମର୍ ପାଖେ ରହୁଛେ ଆଉ ଏଇଟା ଆସି ଆସି ଜାଣା ପଡ଼ିଥିବା ଖାଏସି। ତ ମୁଇଁ ଭିଡ଼ିଓ ଟିକେ କରିନେଇଥିଲି। ଆର୍ ଫିର୍ ଦେଖୁନ୍, ଏଇଟା ମୁଇଁ ଶୋଭିତ୍ ଲାଗି ଏଇଟା ପାପଡ଼ ଟିକେ ବି ଛାନି ନେସି ବୋଇଲି। ଆରୁ ତୁନ୍ ତୁନା ହେନ୍ତି କରି ନା ରାନ୍ଧି ହେବାର୍। ତ ବାକି ଜାଣା ହଉ କି ନା ହଉ, ଛୁଆ ଲୋକ୍ ତ ଛୁଆ ଲୋକେ ମାନେ ଯେନ୍ଟା ବଲବେ ଟିକେ ନା କହିନେବ ବେଲେ। ଆଉ ତାର୍ ବାପା ବି ମୁଇଁ ତୁନ୍ ତୁନା ବେଶୀ ନା ରାନ୍ଧିଥି ବେଲେ ଏଇଟା କରିନେସି ବୋଇଲି ଆରୁ କରି ନଉଛେଁ। ତ ଦେଖୁଥାଉନ୍ ଭିଡ଼ିଓ ଆପଣମାନେ। ତ ହେନ୍ତା ହେଇଛେ କଥା। ଆରୁ ଏଇଟା ଆଜ୍ ମୋର୍ ବୁର୍ଲା ଯିବାର୍ ଭିଲ ହେନ୍ତା 15 ଦିନ ଉପରେ ହେଇଗଲାନ। ଆମେ 15 ଦିନ ଥରେ ଯାଏସୁଁ, ମୁଇଁ ଆପଣମାନଙ୍କୁ କହିଥିଲି। ତ ଆଜି 15 ଦିନ ହେଇଗଲାନ। ଆର୍ ଆଜି କାଲି ଯିବାର୍ ଥିଲା, ବାକି ହେ ଝିଅ ଲାଗି ଆମେ ଆଉ ନାଇଁ ଯାଇନ। ତ ଯିମା ବୋଲିକିରି ବାହାରୁଥିଲୁ, ଆଉ ମୁଇଁ ବୋଇଲି ମୁଇଁ ନାଇଁ ଯାଉନ, ଆଉ ତୁମେ ହେନ୍କେ ପଲେଇ ଯାଅ ବୋଇଲି। ଆଉ ଦେଖି ଯାଇଥିଲି ତାହାକୁ କାଲିକା। ତ ଦେଖିକରି ଫେର୍ ଏଲେ ଆଉ ଭଲ୍ ଟିକେ ନୁହେଁ ହନ୍ ତେଲ୍ ଡାକ୍ତର ଲାଗ୍ବା ଟାଇମ୍ ବୋଲଛେ ଆର୍ କହୁଛେ। ବେଲେ କାଣା କରିହେବା ଯେ? ବେଲେ ତାକର୍ ସେନୁ ତାକର୍ ଝି ମାନେ, ତାକର୍ ପୁଅ ମାନେ ସମସ୍ତେ ତାହାକୁ ଜଗିଛନ୍। ତ ଇଟା ଥିଲା ହେନ୍ତା ଘଟଣା ଗୁଟେ। ଆଉ ସମସ୍ତଙ୍କର୍ ଘରର୍ କଥା ଇହାଦେ ଥିମା, ଇହାଦେ ବି କାଣା ହେଇଯାଉଛୁଁ ଆର୍ ନୂଆ ନୂଆ ବେମାର୍ ମାନେ ହଉଛେ। ତ ହେଥିର୍ଲାଗି ବୋଲିକରି ବହୁତ ଡର୍ ଲାଗ୍ସି। ନିଜର୍ ଲାଗି ନାଇଁ ହେଲେ ବି ଛୁଆମାନଙ୍କର୍ ଲାଗି ତ ବଞ୍ଚବାର୍କେ ପଡ଼୍ବା ବୋଲିକରି ବହୁତ ସତର୍କ ହେଇକରି ବହୁତ କରବାର୍କେ ପଡ଼ୁଛେ ଇହାଦେ ସମସ୍ତେ। ତ ଆମେମାନେ ଚଲ୍ମା କର୍ମା କେନ, ବାକି ଭିତରେ ଭିତରେ କେନୁ ବେମାର୍ କାଣା ହଉଥିବା କେନ୍ତେ ଜାନ୍ମା? ଆଉ ଦେଖୁନ୍, ଇଟା ମୁଇଁ ଫେର୍ ଲଗଉଛେଁ ଏଇଟା ଚାଉଲ୍। ଆଉ ତାପରେ ଏଇଟା ସକାଳ ଟାଇମ୍ ଏ, ତ ଚାହା ଫେର୍ ଥିଲା ବେଲେ ସେମାନେ ପିଠା ଖାଇଲେ। ଆଉ ମୋର୍ ଲାଗି ମୁଇଁ ଟୋସ୍ ଆନିଛେଁ ଆଉ ଚାହା ଏଇଟା ବାହାର କରୁଛେଁ। ଚାହା ପିଇବାରଟା ଛାଡ଼ିଥିଲି, ବାକି ଟିକେ ଟିକେ ଫେର୍ ପିଇ ପୁଆ ନଉଛେଁ, ଯେନ୍ତା ହେବା ହେବା। ଆଉ ଜାଣା ପିଅ କି ନାଇଁ ପିଅ କି ଜାଣା କର, ତ ସେ ଏସିଡ଼୍ ନାଇଁ ଛାଡ଼ବାର୍, ଗୋଡ଼ଚିଆ ମୁଡ଼ଚିଆ ନାଇଁ ଛାଡ଼ବାର୍। ବାକି ଡାକ୍ତରନୁ ଦେଖେଇକରି ଆଇଲା ଦିନୁ ବନେ କମିଛେ। ତ ଦେଖୁନ୍, ଚାହା ଚୁଇ ପିଆ ସରିଗଲା, ଖାନା ପିନା। ଆଉ ଏଇଟା କରୁଛେଁ ରନ୍ଧା ବଢ଼ା ଲାଗି କଟାକୁଟି। ତ ବନ୍ଧାକୋବି ଥିଲା ଆଉ ବନ୍ଧାକୋବିକେ ଏଇଟା କାଟୁଛେଁ। ଆଉ ସବିତ୍କେ ଟିକେ ଭିଡ଼ିଓ କରେ ବାବୁ ବୋଇଲି ବେଲେ ଦେଇଛେ, ହଲେ ହୁଲା ନେଇଛେ। ତ ଦେଖୁନ୍, ଏଇଟା ଭାତ ବି ଫୁଟି ଫୁଟା ଗଲାନ। ଆଉ ଇଆଡ଼େ ମୁଇଁ କାଟିଛେ କୋବି ଆଉ ଆଲୁ ଆଉ ଉଇଲ୍। ଏଟାକେ ତରକାରୀ ନା ବନାଏ, ଏନ୍ତା କରି ଭଜା ସନ୍ତଲା ମିଶାଲ କର୍ମି। ତ ଏନ୍ତା କରି କଲେ ସବିତ ଖାଏସି ଆଉ ତରକାରୀ କଲେ ମନ୍ ନାଇଁ କରେ। ଆଉ ଭାତେ ଖାଇବାର୍ ଲାଗି ମୁଇଁ ଏନ୍ତା କର୍ସି, ବାକି ରୁଟି ତ ଖାଇବାର୍ ଲାଗି ବୋଲିକିରି ତରକାରୀ ବନାସି। ତ ଦେଖୁନ୍, ଦାଏଲ୍ ଏଟା ସିଝେଇ କରି ରଖିଛେଁ ଆଉ ଦାଏଲ୍କେ ଫେର୍ ପରଝିମା ଆରୁ ବନ୍ଧାକୋବି ଆଲୁ ହେଟାକେ ସନ୍ତଲି ନେମି ଆରୁ ଧରିକିରି ପଢ଼ିଯିବା। ତ ହେନ୍ତା ଥିଲା କଥା। ଆଉ ଭିଡ଼ିଓ କିନି ହେନ୍ତା ଇହାଦେ ହେବା, ତ ଆପଣମାନେ କିଛି ଖରାପ ନା ଭାବବେ। ଆଉ ଭାତ ଦେଖ ହେଇଗଲାନ, ଭାତ୍କେ ବି ଗାଲି ନେସି ବେଲି। ଆଉ ଡେଲି ରନ୍ଧାବଢ଼ାର ଭିଡ଼ିଓ ଦଉଛନ୍ ବୋଲିକିରି ବୋଲୁଥିବେ ଆପଣମାନେ। ତ ଆଉ ଭିଡ଼ିଓ କାଣା ଦେମା? ଆଉ ଯେନ୍ଟା ସକାଲୁ ବେଲବୁଡ଼ା ତକ୍ କର୍ସି ମୁଇଁ ସେ ଦେମି। ଆଉ ଯେନ୍ ଦିନେ କାହିଁ ଯିମି କି କାଣା ବନାମି କି କାଣା ଗୁଟେ ଫେଷ୍ଟିଭାଲ୍ ହେବା ବେଲେ କେନ ହେବା, ଆଉ ଡେଲି ଡେଲି କାଣା ହେବା ଯେ କର୍ମା। ତ ଦେଖୁନ୍, ଏଇଟା ଆମର ଶୋଭିତ୍ କି ଯା ଗାଧବୁ ଯା ବୋଲିକିରି କହୁଛେଁ, 9କେ 5 ମିନିଟ୍ ଅଛେ ବାବୁ ବେଲେ ଶୁନବାର୍ ବି ନାଇଁ ସେ। ତ ଫେର୍ ଗଲା ଗାଧି। ଆଉ ଏଇଟା ମୁଇଁ ତାର୍ ଲାଗି ରନ୍ଧା ରୁନ୍ଧି କରୁଛେଁ। ଆରୁ ହେନ୍ତା ହେସି ସକାଳ ବେଲଟା। ତ ଦେଖୁନ୍, ଆରୁ ବୁଲା ଯାଇକରି ଆଇଲେ ଫେର୍ ଦେଖ୍ମି, ଭଲ୍ କରି ଭିଡ଼ିଓ ବନାମି ଆଗ୍କେ। ଆଉ ରେସିପି ମାନେ ବି ଏନ୍ତା ଦୁଇ ଚାରିଟା ଶିଖିଛେଁ ଆଉ ବନାମି ଦେମି ବୋଲିକିରି ବୋଲୁଛେଁ, ଆର୍ ସେଟା ବି ଦେଇ ନାଇଁ ହେବାର୍। ତ ଗୁନ୍ଦଲେ ଗୁନ୍ଦଲା ହେଇଯିବାର୍କେ ପଡ଼ୁଛେ ଆରୁ ହେନ୍ତା ହଉଛେ। ତ କାଁ କରିପାର୍ମା? ତ ଏଇଟା ଦେଖୁନ୍, ଭାତ୍କେ ଫେର୍ ଗାଲି ଗୁଲା ନେମା। ଆରୁ ଫେର୍ ଇଟା କାଣା କରବାର୍କେ ଆସିଗଲା, ପାଏନ୍ ଭରୁଛେ, କାଣା କରୁଛେ, ତ କହେଲେ ବି ଶୁନେ ନେଇ। ଆରୁ ବାକି ବାହାରିଆ ଲୁକେ ଯିଏ କହେବ ତାକର୍ କଥା ବହୁତ ମାନବା। ଆଉ ଆମେ ଘରେ ତାର୍ ବାପା କହିଲେ ବି ନାଇଁ ମାନବାର୍, ମୁଇଁ କହିଲେ ବି ନାଇଁ ମାନବାର୍, ଏନ୍ତା ହଇରାଣ କରୁଛେ ଇ। ତ ଏଟାକେ କାଣା କରିହେବା ଯେ କିଏ ଜାନେ। ଆଉ ଏଇଟା ରନ୍ଧା ବଢ଼ାତି ମୁଇଁ ଲାଗିଛେଁ। ତ ହରବର ତରବର ହରବର ତରବର ହେଇକରି ଯେନ୍ଟା ଜାଣା ପାରିଲି ଟିକେ ପଛେ ଫେର୍ ଆମର୍ ଲାଗି ଫେର୍ କାଣା ଟିକେ କର୍ମି ବୋଲିକିରି ଭାବୁଛେଁ। ଆର୍ ଦେଖୁନ୍, ସରିଗଲାନ ଏଇଟା, ତାକେ ଆଉ ଭିଡ଼ିଓ ନାଇଁ କରି ପଡ଼ି ପୁରା ଗଲା। ଆଉ ଦେଖୁନ୍, ଏବେ ଝୁଲେର୍ ଆଉ ଜହ୍ନି ଆଉ କର୍ଲା ଆମର୍ ବାରିଟା ଏତେ ସାରା ବାହାରିଛେ। ତ ଝୁଲେର୍ ଏନ୍ତା 3 କେଜି ଆଡ଼କେ ଆଉ ଜହ୍ନି ଆଉ ଏଇଟା ପୁଟଲ୍ ଗୁଡ଼ା ପାଞ୍ଚ ଛଅଟା ମୁଇଁ ମୋର୍ ମୋର୍ ତୋଲି ଆନିଥିଲି। ତାର୍ପରେ ଦେଖୁନ୍, ଏଇଟା ଉପର ବେଲି ଟାଇମ୍ ଆଉ ମୁଇଁ ତାର୍ ଲାଗି ଗୁପଚୁପ୍ ଘିନି ବୋଲିଥିଲି, ଦହି ଗୁପଚୁପ୍। ତ ଏଇଟା ଅନେଇ ବୋଲିଥିଲି ଆଇଲେ ଖାଇବା ବୋଲିକରି, ଆଉ ପଢ଼ି କରି ଆଇଲାନ। ଆଉ ଇହାଦେ ବଜଲାନ 4। ତ ଏନ୍ତା ଜିନିଷ୍ ଟିକେ ହେଲେ ତାହାକେ ବହୁତ ଔଷଧ ଆର୍ ବାହାର କରଉଛେ ଆର୍ ଖାଏବା। ଆର୍ ଫିର୍ ଦେଖୁନ୍, ଏଇଟା ଗୋଟେ ବଢ଼ିଆ ଜିନିଷ୍ଟେ, ଝାଇଁଝୁରି ଏ। ତ ମୁଇଁ ରୁଟି ରୁଟା କରି ସାରିଥିଲି ନ ରାତିରଟା, ଜଣେ ଆଇନେଲେ ତ ନାଇଁ ବୋଲିକରି ନା ବୋଲି। ଆରୁ ଏନ୍ତାଟା ଫେର୍ ମିଲବାର୍ ନାଇଁ, ଆଉ ବହୁତ ଦିନ ମିଲିଛେ ବୋଲିକରି କିନି ଆମେ ନାଇଁ ଫିରାଲୁନ ଆଉ ରଖିଛୁଁ। ଆଉ ଏଟାକେ ଫିର୍ ବଛା ବୁଛି କର୍ମି ଇହାଦେ ମୁଇଁ। ଆଉ ପୋକ୍ ଗୁଟେ ଥିଲା ଏଇଟା। ତ ଏନ୍ତା ଝୁରି ବାକି ବଡ଼୍ ଝୁରି ସବୁଦିନେ ପାଇପାରବେ, ଆଉ ଏନ୍ତାଟା ତ ନାଇଁ ମିଲେ। ଆଉ ଖାଇବାର୍ ଲାଗି ବି ବହୁତ ଭଲ୍ ଏ ଆଉ ବହୁତ ଭିଟାମିନ୍ ବାଲା ଝୁରି ଏ। ତ ଝାଇଁ ଝୁରି ବେଲେ ତ ସମକିରର୍ ଫେଭରାଇଟ୍ ଏ, ଝାଇଁ ଗୁଟେ ଆଉ ଠୁର ଗୁଟେ। ତ ଏଟାକେ ଫେର୍ ବାଛି ବୁଛା ନେଲି। ଆଉ ଦେଖୁନ୍, ମୁଇଁ ଫେର୍ ଆଲୁ ପୁଟଲ୍ ତରକାରୀ କରିଥିଲି, ରୁଟି ତ ଖାଏମୁ ବୋଲି। ତାର୍ ବାପା ଭାତ ରାନ୍ଧ ରାତି ବୋଲୁଥିଲେ, ତ ମୁଇଁ ବାକି ଭାତ ନା ରାନ୍ଧେନ ବୋଇଲି ଆଉ ନାଇଁ ରାନ୍ଧି ଭାତ। ତ ରୁଟି ଏଇଟା କରିଥିଲି ନ, ଆଉ କେତେ ଫେର୍ କର୍ମି? ଆଉ ଇହାଦେ ବଜିଥିଲାନ ପୁରା 8 ବଜିଥିଲାନ ରାତି, ଆଉ ଇହାଦେ କେତେବେଲେ କାଣା କର୍ମି ବୋଇଲି ଆର୍ ନାଇଁ କରି। ତ ଆଲୁ ପୁଟଲ୍ ତରକାରୀ ପାଏନ୍ ଟିକେ ଦେଇନେମି। ଆଉ ଆଲୁ ଆଉ ପୁଟଲ୍ ସବୁକେ ସନ୍ତଲି ନେଇଛେ, ଆଉ ଉଲଚା ଉଲଚି ନାଇଁ କରି, ଆଉ ଏଥି ତାର୍ ଉପରେ ମସଲା ଦେଇକରି ଏନ୍ତା କରି କରି କରିନେଇଛେ। ତ ଝୁରିକେ ଫେର୍ ଯାଉଁ ଯିମା ବାଛି ବୁଛା ନେମା। ଆଉ ଝୁରି ଝୁରା ବାଛବାର୍ ଲାଗି ଏନ୍ତାଟା ବେଲେ ଭଲ୍ ନାଇଁ ଲାଗୁଥିଲେ ବି ମୁଇଁ ଟିକେ ନାଇଁ କଦରେ ନା କଦରେ ବେଲେ କାଣା କି ଭିଟାମିନ୍ ଜିନିଷ୍ ଆଉ ଖାଇବାର୍ କଥା ଏ, କେଭେ ଦିନେ ପାଇଲେ ତ ଖାଇବ, ବାକି ଦିନେ ମିଲବାର୍ ନାଇଁ ବୋଲିକିରି ମୁଇଁ ନାଇଁ କଦରେ ଆର୍ କର୍ସି। ତ ଦେଖୁନ୍, ଇଟାକେ ଫେର୍ ଆଜିର୍ କାନେ ରାନ୍ଧେନ ଆଉ କାଲ୍କେ ଫେର୍ ରାନ୍ଧମି। ଆଜିର୍ କା ବେଲେ ଏଇଟା କାଲି ରାତିରଟା ଥିଲା। ତ ହେନ୍ତା ବେଲେ ଏ ବେସାର୍ ବୁସରି ଇହାଦେ ସୋଜ୍ ଭାଜି ଭୁଜା କରି ରଖିନେଇଥିମି, କାଲ୍କେ ବେସାର୍ ବୁସରି ଦେଇକରି ରାନ୍ଧମି। ତ ରାତିର ଖାନାରେ ଆମର୍ ଥିଲା ରୁଟି ଆଉ ଆଲୁ ପୋଟଲ୍ ତରକାରୀ। ତ ଫିର୍ ଦେଖ୍ମା ଯାଉଁ, ମୋର୍ ଶାଶୁ ମା'ଙ୍କର୍ ଜନମଦିନ ଥିଲା ଆଉ ରଶ୍ମି ସୁନାବେଡ଼ାନୁ ଇଟା କେକ୍ ଅନେଇକରି କେକ୍ କଟେଇଛେ। ଆଉ ତାହାକୁ ଇଟା 70 ଉପରେ ହେଲାନ, ଆଉ ସେ ଆଧାର କାର୍ଡ଼ ଦେଖିକରି ଇଟା କରିଛେ ଆର୍ କରୁଛନ୍। ତ ଏଇଟା ଭିଡ଼ିଓଟେ ଛାଡ଼ି ନେଇଥିଲା, ତ ମୁଇଁ ଦେଇ ନେଇଛେ, ଦେଖିବେ ଆପଣମାନେ। ଆଉ ବେଶୀ ଭିଡ଼ିଓ ଲମ୍ବା ନାଇଁ କରୁନ, ଭିଡ଼ିଓଟା ଇନୁ ରଖ୍ମା। ଆଉ ଟିକେ ଦେଖୁଥାଉନ୍, ଏଇଟା ମୋର୍ ଶାଶୁ ଆଉ ଏଇଟା ରଶ୍ମି ଆଉ ଏଇଟା ଆୟୁଷାନ। ଆର୍ ଏମାନେ ବାର୍ଥଡେ ମନଉଛନ୍। ବାର୍ଥଡେ ବେଲେ ଜନ୍ମଦିନ ତାକର୍ ଥିଲା ହେ, ଆଧାର କାର୍ଡ଼ ହିସାବ କରି କରି ସେ ବିଚରି କରିଛେ। ତ ଦେଖୁନ୍, ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିବେ।